ଦର୍ପଙ୍ଗିଆ ଜଙ୍ଗଲ ମଧ୍ୟରେ ପଡ଼ି ରହିଛି ଗୁଳିବିଦ୍ଧ ଦନ୍ତା ହାତୀର ମୃତଦେହ। ସାରା ରାଜ୍ୟରେ ବର୍ତ୍ତମାନ ହାତୀ ମଡ଼କ ଚାଲିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଗୋଟିଏ ପରେ ଗୋଟିଏ ଦନ୍ତା ହାତୀର ଗଳିତ ମୃତଦେହ ଠାବ ହେଉଛି। ହାତୀ ତସ୍କରୀମାନେ ଦାନ୍ତ କାଟି ନେଇ ଫେରାର ହୋଇଯାଉଛନ୍ତି। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ବୁଜାଗଡ଼ ବନାଞ୍ଚଳର ଦର୍ପଙ୍ଗିଆ ଜଙ୍ଗଲ ମଧ୍ୟରେ ଏକ ଗୁଳିବିଦ୍ଧ ଦନ୍ତା ହାତୀର ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଛି। ହାତୀକୁ ଶିକାର କରି ତାର ଦାନ୍ତ କାଟି ନେଇ ତସ୍କରମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦନ୍ତା ହାତୀର ଗଳିତ ମୃତଦେହରୁ ଦୁର୍ଗନ୍ଧ ବାହାରିବା ପରେ ଆଖପାଖ ଅଞ୍ଚଳର ଲୋକମାନେ ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରି ଫେରିଥିବା ଜଣାପଡ଼ିଛି। ଗତକାଲି ଗଳିତ ଦନ୍ତା ହାତୀର ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ସାରା ରାଜ୍ୟରେ ବର୍ତ୍ତମାନ ଦନ୍ତା ହାତୀ ଶିକାରୀମାନେ ସକ୍ରିୟ ହୋଇ ବାରମ୍ବାର ହାତୀ ଶିକାର କରୁଥିବା ବେଳେ ବନ ବିଭାଗ କର୍ମଚାରୀମାନେ ଏହାକୁ ସେଭଳି ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି।
ସାର୍।
ଯାହା କହିବେ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିବେ।
ହଁ, କହିବେ ଯେ ଆପଣ ହାତୀ ନିକଟକୁ ଯାଇଥିଲେ।
ନାଇଁ, ଯାହା କହିବେ ୱାଇଲ୍ଡ ଲାଇଫ୍ ୱାର୍ଡେନ୍।
ଏଇଟା ନାଇଁ, ତଥାପି ଆପଣ ଅଞ୍ଚଳର ଯେତେବେଳେ ରେଞ୍ଜର ଅଛନ୍ତି, ଆପଣ ଏ ଏରିଆରେ ଜାଣିଥିବେ ଯେ କେତେ ଦିନର ହାତୀ ମୃତ୍ୟୁବରଣ କରିଥିବ।
କହିବେ ମାନେ କାଲିକି ପୋଷ୍ଟମର୍ଟମ ରିପୋର୍ଟ ଆସିବ, ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିବେ।
ତଥାପି ଜଙ୍ଗଲରେ ଏଠି ଷ୍ଟାଫ୍ ଅଛନ୍ତି, କିନ୍ତୁ ହାତୀ ମରିଗଲାଣି, ଜାଣିପାରୁନାହାନ୍ତି, 10 ଦିନ ହେଲାଣି।
ଠିକ ଅଛି, ଠିକ ଅଛି।
ସାର୍, ହାତୀ ଯୋଉ କଟା ହେଇଯାଇଛି, ଆପଣ ଅନୁମାନ କରିପାରୁଛନ୍ତି ଏଇଟା ଦାନ୍ତ କଟା ହେଇଥିବ ବୋଲି?
ଯାହା ହବ କାଲିକି ଆମର ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଆପଣ ପଚାରନ୍ତୁ, କହିବେ।
ତ ଆଜି ସାର୍ କ'ଣ ପୋଷ୍ଟମର୍ଟମ ହବ?
ନାଇଁ, କାଲିକି ହବ।
ଆଉ ଗାଡ଼ି ସାର୍ ଆଣିଥିଲେ ହାତୀ ଇଏ ହିଟାଚି ଆଣିଥିଲେ?
ଆମେ ଆଣିଥିଲୁ।
ପୋତି ଦେଇଥାନ୍ତେ?
ଆଣିଥିଲେ ମୁଁ ଜାଣିନି, ପୋତା ପୋତିର କିଛି ମୁଁ ଜାଣିନି।
ଆଉ?
କିଏ ଆଣିଥିଲେ, କ'ଣ ଆଣିଥିଲେ ମୁଁ ଜାଣିନି।
ଆଉ ରାତି ରାତି ପୋତି ଦେଇଥାନ୍ତେ ଯଦି ସାର୍, ମିଡ଼ିଆ ଆସିଲା ପରେ ତାକୁ ଇଏ କରିବେ।
ନାଇଁ, ଆମେ କାହିଁକି ସେ କିଏ ଆଣିଥିଲେ, କ'ଣ ପାଇଁ ଆଣିଥିଲେ, ଆମର ପୋଷ୍ଟମର୍ଟମ ହବ କାଲିକୁ, ଚିଠି ମୁଁ କରିଦେଇଛି ଅଲରେଡ଼ି।
ଆଉ? ଫର୍ମାଲିଟି କରିବେ।
ଆଉ ସେ ଆସିଲା ପରେ ରିପୋର୍ଟ ହବ। ଆପଣ ପଚାରନ୍ତୁ ପୋଷ୍ଟମର୍ଟମ ରିପୋର୍ଟ।
ଡିଏଫଓ ସାର୍ ଆସିଥିଲେ? ଡିଏଫଓ ସାର୍ ଆସିଥିଲେ ସାର୍?
ହଁ, ଆସିଥିଲେ।
ଆଚ୍ଛା।